ନମସ୍କାର ଦର୍ଶକ ବନ୍ଧୁ, ଓଟିଭି 24 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର ହେଉଛି, ଜନ୍ତର-ମନ୍ତରରେ ଆନ୍ଦୋଳନ ପରେ ଏବେ ଆଗକୁ କ'ଣ କରିବେ କକ୍ରୋଚ ପାର୍ଟି, ଏହାକୁ ନେଇ ଏକ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାର୍ଟିର ମୁଖ୍ୟ ଅଭିଜିତ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ହଁ ଆଜ୍ଞା, ଦିଲ୍ଲୀରେ ଜନ୍ତର-ମନ୍ତର ସଫଳ ଆନ୍ଦୋଳନ ପରେ ପ୍ରଦର୍ଶନ କରି ଏବେ କକ୍ରୋଚ ପାର୍ଟି ନିଜର ଆଗାମୀ ରଣନୀତି ପ୍ରସ୍ତୁତି ମଧ୍ୟ କରିସାରିଛି। ନେତା ଅଭିଜିତ ଏହି ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ଏବଂ ନିଜେ ଦାବି ହାସଲ କରିବା ପାଇଁ ଏକ ବଡ଼ ଆକ୍ସନ ପ୍ଲାନ ମଧ୍ୟ ବିଷୟରେ ସୂଚନା ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଲଢ଼େଇ ଏତିକିରେ ଅଟକି ନାହିଁ, ବରଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ଜୋରଦାର କରାଯିବ। ତେବେ ଦର୍ଶକ ବନ୍ଧୁ, ଅଭିଜିତଙ୍କ ଏହି ବଡ଼ ଘୋଷଣା ପରେ ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବା ବର୍ତ୍ତମାନ ବାକି ରହିଲା। ଏହିପରି ଆହୁରି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।